ଲାଇଟ୍ ବି ଅଛି, ହେଲେ ମୁଁ ତ ଆପଣମାନେ ଏଠାରେ ରାମାୟଣରେ ଏମିତି ଏମିତି ସବୁ କେତେ ବଢ଼ିଆ ଡେସ୍କ୍ରାଇବ୍ କରାଯାଇଛି ମୂର୍ତ୍ତି ମାଧ୍ୟମରେ। ଏଇ ଖେଳନାଟି କେବଳ ଛୋଟ ପିଲାଙ୍କ ପାଇଁ। ତ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇ ବ୍ଲଗ୍ରେ ମୁଁ ଆଜି କେଉଁଠି ପହଞ୍ଚିଛି, ମୋ ସହିତ କିଏ କିଏ ଅଛନ୍ତି ଆଉ ଜାଗାଟା କିଭଳି ଅଛି ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
तो चलिए शुरू करते हैं।
ଭିତରେ ଲାଇଟ୍ ବି ଅଛି, ହେଲେ ବି ମୁଁ ଫ୍ଲାସ୍ଟା ଜଳେଇ ଦେଇଛି, କିଛି ନାହିଁ। ଦେଖିପାରୁଥିବେ କିଭଳି ଏଠି ରହିଛି ରାସ୍ତା, ପୁରା ପୁରା ଗୋଟେ ସର୍କଲ। ତ ଆପଣମାନେ ଏଠାରେ ଏକା ସହିତ ଦେଖିପାରିବେ ଭାରତରେ ଥିବା 12ଟା ଜ୍ୟୋତିର୍ଲିଙ୍ଗ। ତ ଚାଲନ୍ତୁ ଦେଖିବା ଗୋଟେ ଗୋଟେ କରି। ଏଇଠି ଦେଖିପାରୁଥିବେ ମୋ ପଛଆଡ଼େ ଗୋଟେ ବହୁତ ବଡ଼ ଲିଙ୍ଗଟେ ଅଛି। ତ ତା ଚାରିଆଡ଼େ ବି ଏମିତି ବହୁତ କିଛି ଅଛି, ଛୋଟ ଛୋଟ ଶିବଲିଙ୍ଗ ଗୁଡ଼ା। ସୋ ଦେଖନ୍ତୁ, ଉପରକୁ ପାଣି ବାହାରୁଛି, ପୁଣି ମେ ବି ସେ ପାଣି ରିସାଇକଲ୍ ହେଇକି ପୁଣି ଆଉ ଥରେ ଉପରକୁ ଯାଉଥିବ। ଏଇଟା କ'ଣ ଦେଖିପାରୁଥିବେ ସ୍କ୍ରିନ୍ରେ, ନାଗେଶ୍ୱର ମହାଦେବ ମନ୍ଦିର, ଯେଉଁଟାକି ଅଛି ମହମ୍ମଦାବାଦ, ଶ୍ରୀଜଙ୍ଗ, ବାଲେଶ୍ୱର। ତ ନିହାତି ଏଠା ଥରେ ଆସିକି ବୁଲି ଯାଆନ୍ତୁ, ଦେଖନ୍ତୁ କିଭଳି ବଢ଼ିଆ କେତେ ସୁନ୍ଦରରେ ରହିଛି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏତିକି ସବୁ ଦେଖିଲେ ଯେଉଁ ରହିଛି ଏମିତିଆ ସାଇଜ୍ ମୂର୍ତ୍ତି ଗୁଡ଼ା, ଏଇଟା ପୁରା ରାମାୟଣଟା ପୁରା କୁହାଯାଇଛି ଯେ ରାମାୟଣରେ ଏମିତି ଏମିତି ସବୁ ହେଇଥିଲା, ଏଭଳିଆ ପ୍ରକାର ଯେତିକି ସବୁ ମୂର୍ତ୍ତି ଗୁଡ଼ା ଏଇଠି ରହିଛି। ତ ନିହାତି ଆସିକି ଏଠାରେ ଥରେ ଦେଖି ଯାଆନ୍ତୁ, ବୁଲି ଯାଆନ୍ତୁ। ତ ସେପଟ ସାଇଡ଼୍ରେ ଥିଲା ଶ୍ରୀରାମଙ୍କ ବିଷୟରେ, ପୁରୁଷୋତ୍ତମ ଶ୍ରୀରାମଙ୍କ ବିଷୟରେ, ଆଉ ଏଇ ସାଇଡ଼୍ରେ ଥିଲା ଯେଉଁ ଆମର ଶ୍ରୀକୃଷ୍ଣଙ୍କ ବିଷୟରେ ଇତ୍ୟାଦି ବିଷୟରେ ସବୁ କିଛି କେତେ ବଢ଼ିଆ ଡେସ୍କ୍ରାଇବ୍ କରାଯାଇଛି ମୂର୍ତ୍ତି ମାଧ୍ୟମରେ। କିଏ ହେଲା ବସିଲନି ଯେ? ଏଇ ଯା, ଆପଣମାନେ ଏଠି ବୋର୍ଡରେ ଦେଖିପାରୁଥିବେ, ପୁରା ଓଡ଼ିଆରେ ଲେଖା ହେଇଛି, ଏଇ ଖେଳନାଟି କେବଳ ଛୋଟ ପିଲାଙ୍କ ପାଇଁ। ଇଏ ଲେ।
ମୁଁ ଆଉ ଥରେ ଟ୍ରାଏ ମାରିବି, ଦେଖିବା। Let's we try. ଓହୋ।
ଠିଆ ହେଇକି ଡାଇରେକ୍ଟ ହେଲା।
ସାଇଡ଼୍ ଧରିବି?
ନା।
କାହିଁକି? ଏଇ,
ଅଟକି ଯିବ ସାଇଡ୍।
ତାକୁ ଠେଲି ଦେ, ଠେଲି ଦଉନୁ ତାକୁ।
ଗୋଡ଼ ପୁସ୍ କରିବ ତଳେ ମାଟିରେ ଅଛି, ପୁସ୍ କରିବ। ଏମିତି ଏମିତି।
ଦେଖନ୍ତୁ, ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଏ ସନ୍ଧ୍ୟା ଟାଇମ୍ରେ ମନ୍ଦିରର ଯେଉଁ ଦୃଶ୍ୟ, ବା ବା ବା, ମତଲବ କହି ହିଁ ହେବନି ପାଟିରେ। ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓରେ ଆଉ ଟିକେ ଆଗକୁ। ତ କାହିଁକି ଏତେ ସୁନ୍ଦର ଦେଖାଯାଉଛି ନା, ଯେଉଁ ମନ୍ଦିର ପରିସର ଯେତେ ସବୁ ଲାଇଟ୍ ଲାଗିଛି, ମନ୍ଦିରରେ ଯେତେ ସବୁ ଲାଇଟ୍ ଆଉ ଯେଉଁ ପୋଖରୀ, ପୋଖରୀ ହିଁ କୁହାଯିବ, ଏ ଯେଉଁ ପାଣି ମଝିରେ ଯେଉଁ ମନ୍ଦିରଟା ଅଛି, ଯେତିକି ସବୁ ଲାଇଟ୍ ଗୁଡ଼ା ସେଇଠି ଯେଉଁ ରିଫ୍ଲେକ୍ସନ୍ ହେଉଛି, ସେଇ ରିଫ୍ଲେକ୍ସନ୍ରେ ଆହୁରି ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଫାଇନାଲି ଏବେ ପୁରା ମନ୍ଦିରଟା ବୁଲି ସାରିଲି। ଆପଣମାନଙ୍କୁ ତ ପୁରା ଲାଇଟ୍ର ଯେଉଁ ଭ୍ୟୁଟା ଦେଖିଲେ, ଦେଖେଇଲି। ତ ଆଉ କ'ଣ ବାକି ରହିଲା? ଭିଡ଼ିଓଟାକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି ହଉ।